ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ଯେଉଁଭଳି ଭାବେ କରୋନା ତାର କାୟା ବିସ୍ତାର ହେଉଛି, ଏଭଳି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ସୋମପଡ଼ା ଗ୍ରାମ ପଞ୍ଚାୟତରେ। ଏଠାର ସରପଞ୍ଚ ଯିଏ ଅଛନ୍ତି, ଆମେ ଦେଖୁଥିଲୁ ସେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି, କ୍ୱାରେଣ୍ଟାଇନ୍ର ଉଚିତ ପ୍ରକାର ବ୍ୟବସ୍ଥା କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ଆଠଗଡ଼ର ବିଧାୟକଙ୍କ କଥା ମାନି ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି ଓ ନିଜ ବହୁମୂଲ୍ୟ ସମୟ ନଷ୍ଟ କରି ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି ସେମାନଙ୍କ କଥା ବୁଝୁଛନ୍ତି। ତେବେ ଏହି ସମ୍ପର୍କରେ ଆମେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା ତିଗିରିଆ ବ୍ଲକର ସମ୍ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ନୀଳମଣି ବେହେରାଙ୍କଠୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ଆପଣ ଜଣେ କରୋନା ଯୋଦ୍ଧା ସାଜିଛନ୍ତି। ବର୍ତ୍ତମାନ ସରକାର ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଚ୍ୟାଲେଞ୍ଜ ପୁରା ହେଇଗଲାଣି କହିବାକୁ ଗଲେ। ଆପଣ ନିଜ ବହୁମୂଲ୍ୟ ସମୟ ନଷ୍ଟ କରି ନିଜ ପ୍ରଚେଷ୍ଟା ଫଳରେ ଏହାକୁ ଏକ ସଫଳରେ ରୂପାନ୍ତରିତ କରିପାରିଛନ୍ତି। ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କରୋନା ସାରା ବିଶ୍ୱରେ ଯେଉଁ କାୟା ବିସ୍ତାର କରିଛି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗାଁ ଗାଁରେ ଯେଉଁ ସଚେତନ ବାର୍ତ୍ତା ସରପଞ୍ଚମାନଙ୍କ ଦାୟିତ୍ୱ ଦେଇଥିଲେ, ସରପଞ୍ଚମାନେ ତାକୁ ସୁଚାରୁ ରୂପରେ ଚଲେଇଛନ୍ତି। ଆମେ ବି ସବୁ ସମୟର ମୂଲ୍ୟବାନ ସମୟକୁ ନଷ୍ଟ କରି ଆମେ ନିଜର ଘର ଜଞ୍ଜାଳ ଛାଡ଼ି ଆମେ ସବୁ କୋଭିଡ଼ ସେଣ୍ଟରରେ ସରପଞ୍ଚମାନେ କାମ କରୁଛୁ। ବିଶେଷ କରି ଆମ ସୋମପଡ଼ା ଗ୍ରାମ ପଞ୍ଚାୟତରେ ଆମେ ଯେଉଁ ପିଲାମାନଙ୍କର କେୟାର ନେଉଛୁ, ସେମାନେ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ତାଙ୍କ ଖାଇବା, ପିନ୍ଧିବା, ଲଗାଇବା ସବୁ ପ୍ରକାର ସୁବିଧା ଅଛି। ଆମେ ଏତିକି ଧନ୍ୟବାଦ ଦେବୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନେ ଆମର ମନ୍ତ୍ରୀ, ସିଏ ଆମକୁ ଯେଉଁ ଉତ୍ସାହିତ କରି, ଯେଉଁ ପ୍ରେରଣା ଦେଇକି ଆମ ସୋମପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ କୋଭିଡ଼ ସେଣ୍ଟର ଖୋଲି ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏବଂ ଆମ ସହିତ ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମେ ଟିଚର ଟିମ୍ ନେଇ ଯେଉଁ କାମ କରିଛୁ, ସେମାନେ ଆମକୁ ବହୁତ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବି। ଆମ ପିଲାମାନେ ଶୃଙ୍ଖଳିତ ରହି ଆମ ପାଖକୁ ସହଯୋଗ କରିଛନ୍ତି। ଆମେ ବି ତାଙ୍କର ସେବା ନିଜର ବାପ ମା ହିସାବରେ ଆମେ ତାଙ୍କୁ ସେବା କରି ନିଜକୁ ନିୟୋଜିତ କରିଛୁ।
ତେବେ ଏଠାରେ ଆମେ ଶୁଣୁଥିଲେ ଶ୍ରୀଯୁକ୍ତ ବେହେରାଙ୍କଠୁ ଯେ ସେ ସରକାର ପ୍ରତିନିଧି ଯେଉଁ କହୁଥିଲେ ଯେ ସେ ଅବିରତ ଚେଷ୍ଟା କରିଛନ୍ତି, ଯାହାଫଳରେ କି ଆଜି ସଫଳତାରେ ପହଞ୍ଚି ପାରିଛି ଓଡ଼ିଶାକୁ। ଯାହା କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଥିଲେ, ସରପଞ୍ଚମାନଙ୍କ ଦ୍ୱାରା ହିଁ ଏହା ସଫଳ ହେବ ବୋଲି, ତାହା ବର୍ତ୍ତମାନ ସଫଳ ହେଇଗଲାଣି। ଯାହା ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଓଡ଼ିଶାର ପ୍ରତ୍ୟେକ ସରପଞ୍ଚମାନେ ନିଜର କାର୍ଯ୍ୟ ଲାଗିଛନ୍ତି। ତେବେ ଏଭଳି ପରିପ୍ରେକ୍ଷୀରେ ଯେଉଁମାନେ କରୋନା ଯୋଦ୍ଧା, ସରକାର ସମସ୍ତଙ୍କୁ ନାହିଁ କରୁଥିବା ବେଳେ ଆପଣମାନେ କେହି ଯେଉଁମାନେ କରୋନା ପୀଡ଼ିତ ଅଛନ୍ତି ସେମାନଙ୍କ ପାଖକୁ କେହି ଯାଆନ୍ତୁନି। ତେବେ ଏଇଭଳି ସମୟରେ ତାଙ୍କର ପ୍ରତିକ୍ରିୟା ନେବା ଯେ ସେ ଯେଉଁ ଯାଉଛନ୍ତି ତାଙ୍କ ଜୀବନ ଉପରେ ବି ବହୁତ ବିପଦ ଅଛି। ତେବେ ଏହାକୁ ସେ କିଭଳି ଭାବେ ଜଣେଇବାକୁ ଚାହିଁବେ?
ଦେଖନ୍ତୁ, ଆମେ କରୋନା ପେସେଣ୍ଟମାନଙ୍କୁ ଯିବା ପାଇଁ ଆମ ଗାଁରେ ବି ଆମକୁ ବହୁତ ଲୋକ ବାସନ୍ଦ କରୁଥିଲେ। ସେମାନଙ୍କୁ ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଆମର ନିଜର ଜୀବନକୁ ପାଣି ଛଡ଼େଇ ଆମେ ଆମ ଭାଇମାନଙ୍କ ସହିତ ସେବା କରିବାର ମନୋବୃତ୍ତି ରଖିଥିଲୁ ଏବଂ ଆମ ସମସ୍ତ ଟିମ୍କୁ ନେଇକି ଆମେ ସେବା କରିଥିଲୁ। ଆମ ପାଇଁ ସେମାନେ ବହୁତ ମୂଲ୍ୟବାନ ଜିନିଷ, କାରଣ କରୋନା ଯେହେତୁ ଗୋଟାଏ ସଂକ୍ରମିତ ରୋଗ, ଆମେ ଭୟ ଭିତରେ କାମ କରିଲେ ଆମେ ତାଙ୍କୁ ଜିତି ପାରିବା ନାହିଁ। ଯେହେତୁ ନିଜର ମନୋବଳ ତାଙ୍କ ପାଖରେ ଦେବା, ତାଙ୍କ ସହିତ ମିଶିବା, ତାଙ୍କ ସହିତ ପରିଶ୍ରମ କରି ତାଙ୍କ ସହିତ ସେବା ଦେବା, ତାହେଲେ କରୋନା ନିଶ୍ଚିତ ହାରିବ ଆଉ ଭାରତ ଜିତିବ।
ଆପଣ ସାର୍, ଓଡ଼ିଶା ଯେଉଁ ଅଛନ୍ତି ସରପଞ୍ଚ ପ୍ରତିନିଧିମାନେ ଯେଉଁମାନେ ଆପଣମାନଙ୍କ ଭଳି ଅବିରତ କାର୍ଯ୍ୟ କରୁଛନ୍ତି, ମାନେ ଘରେ କଥା ନ ବୁଝି ବର୍ତ୍ତମାନ ବୁଝିବା ଲାଗିଛନ୍ତି ନିଜ ପଞ୍ଚାୟତ କଥା, ନିଜ ଅଞ୍ଚଳ ପ୍ରବାସୀଙ୍କ କଥା, ନିଜ ଭାଇ ବନ୍ଧୁମାନଙ୍କ କଥା। ସେ ସାରା ଓଡ଼ିଶାର ପ୍ରତ୍ୟେକ ପ୍ରବାସୀ ଯେଉଁମାନେ ଫେରିଛନ୍ତି, ପ୍ରତ୍ୟେକ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ନିଜର ନିଷ୍ଠା କର୍ତ୍ତବ୍ୟ ଛାଡ଼ି ସେମାନେ କୋଭିଡ଼ ସେଣ୍ଟରରେ ରହିଥିବା ଆମ ପ୍ରବାସୀ ଭାଇମାନଙ୍କର ସେବା କରନ୍ତୁ। ସେବା କଲେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେବା ଅବିରତ କରିଚାଲନ୍ତୁ। ନିଶ୍ଚିନ୍ତ ଦିନେ ଦିନ ଆମକୁ ସଫଳତା ମିଳିବ ଏବଂ ଓଡ଼ିଶାରୁ କରୋନା ନିଶ୍ଚିନ୍ତ ଦୂର ହେବ।
ଏବେଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଶ୍ରୀଯୁକ୍ତ ବେହେରାଙ୍କଠୁ, ଯେ କହୁଥିଲେ କି କରୋନା ପାଇଁ ତାକୁ କିଛି ଡର ନାହିଁ, ସେ ଏକୁଟିଆ ଯାଉଛନ୍ତି କରୋନାରେ, କିଭଳି ଭାବେ ତାଙ୍କ ଲାଗି 10 ଜଣଙ୍କ ଜୀବନ ଭଲରେ ରହୁ, 10 ଜଣ କିଭଳି ଭଲରେ ରୁହନ୍ତୁ, ସେ ସେଇ କଥା କହୁଥିଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯାହା ସିଧାସଳଖ ଆପଣମାନେ ତାଙ୍କ ମୁହଁର ପ୍ରତିକ୍ରିୟା ଶୁଣିଥିଲେ। ତିଗିରିଆ ବ୍ଲକ ସୋମପଡ଼ା ଗ୍ରାମ ପଞ୍ଚାୟତରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।